ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲ୍ ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଯେ ଆପଣ କିପରି ନିଜ ଲାପଟପ୍ ବା କମ୍ପ୍ୟୁଟରରେ ଫ୍ରିରେ ଫଟୋସପ୍ ଇନଷ୍ଟଲ୍ କରିପାରିବେ। ନିଜ କମ୍ପ୍ୟୁଟରରେ ଫ୍ରିରେ ଫଟୋସପ୍ ଇନଷ୍ଟଲ୍ କରିବା ପାଇଁ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଫଟୋସପ୍ ଗୋଟେ ପେଡ୍ ଆପ୍ଲିକେସନ୍, ତେଣୁ ଲେଟେଷ୍ଟ ଭର୍ସନ୍ ଯଦି ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଫଟୋସପ୍ର ସବସ୍କ୍ରିପସନ୍ ନେବାକୁ ପଡ଼ିବ। କିନ୍ତୁ ଆପଣ ଯଦି ନର୍ମାଲ କାମ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଫଟୋସପ୍ର 7 ଭର୍ସନଟା ନିଜ କମ୍ପ୍ୟୁଟର ବା ଲାପଟପ୍ରେ ଫ୍ରିରେ ଇନଷ୍ଟଲ୍ କରିପାରିବେ ଏବଂ ସମସ୍ତ ପ୍ରକାର ବେସିକ୍ କାମ ଏଇ ଫଟୋସପ୍ 7ରେ ଆପଣମାନେ କରିପାରିବେ। ସୋ ଚାଲନ୍ତୁ ଦେଖିବା ଯେ ଆପଣମାନେ କିପରି ଫଟୋସପ୍ 7କୁ ଡାଉନଲୋଡ୍ କରିପାରିବେ ଏବଂ ଡାଉନଲୋଡ୍ କରିସାରିଲା ପରେ ତାହାକୁ ଆପଣମାନେ କିପରି ଇନଷ୍ଟଲ୍ କରିପାରିବେ। ସୋ ଫଟୋସପ୍ 7କୁ ଡାଉନଲୋଡ୍ କରିବା ପାଇଁ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠାରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ଗୋଟେ ଡାଉନଲୋଡ୍ ଅପସନ୍ ରହୁଛି, ସୋ ସେ ଡାଉନଲୋଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ଫଟୋସପ୍ ଜିପ୍ ଗୋଟେ ଆପଣଙ୍କର ଫାଇଲ୍ ରହୁଛି, ଯେଉଁଟାକି 160 MB। ତାକୁ ଡାଉନଲୋଡ୍ କରିବା ପାଇଁ ଡାଉନଲୋଡ୍ ଏନି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଲାପଟପ୍ରେ ଫଟୋସପ୍ଟି ଏପରି ଡାଉନଲୋଡ୍ ହେଇଯିବ। ସୋ ଫଟୋସପ୍ଟି ଡାଉନଲୋଡ୍ ହେଇସାରିଲା ପରେ ଆପଣ ନିଜର ଡାଉନଲୋଡ୍ ଫୋଲ୍ଡରକୁ ଯାଆନ୍ତୁ। ସେଠାରେ ଆପଣମାନେ ଦେଖିପାରିବେ ଯେ ଏହିପରି ଗୋଟେ ଫଟୋସପ୍ ଗୋଟେ ଜିପ୍ ଫାଇଲ୍ ଗୋଟେ ଡାଉନଲୋଡ୍ ହେଇସାରିଥିବ। ଏଇ ଜିପ୍ ଫାଇଲ୍ଟିକୁ ଆପଣଙ୍କୁ ପ୍ରଥମେ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। ସୋ ଏକ୍ସଟ୍ରାକ୍ଟ କରିବା ପାଇଁ ଆପଣ ରାଇଟ୍ କ୍ଲିକ୍ କରନ୍ତୁ, ଏକ୍ସଟ୍ରାକ୍ଟ here ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଏଇ ଜିପ୍ ଫାଇଲ୍ଟି ଏକ୍ସଟ୍ରାକ୍ଟ ହେଇଯିବ। ତାପରେ ଆପଣ ସେ ଫଟୋସପ୍ର ଫୋଲ୍ଡରକୁ ଯାଆନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ ଫଟୋସପ୍ର ସମସ୍ତ ଫାଇଲ୍ ଏଠାରେ ଆଭେଲେବୁଲ୍ ଅଛି। ତା ସହିତ ଆପଣଙ୍କର ସିରିଏଲ୍ କି ମଧ୍ୟ ଏଠାରେ ଦିଆଯାଇଛି। ଆପଣ ଏଇ ସିରିଏଲ୍ କି ବ୍ୟବହାର କରିକି ଫଟୋସପ୍କୁ ଫ୍ରିରେ ଇନଷ୍ଟଲ୍ କରିପାରିବେ। ସୋ ଫଟୋସପ୍କୁ ଇନଷ୍ଟଲ୍ କରିବା ପାଇଁ ଆପଣଙ୍କର ଯେଉଁ ସେଟଅପ୍ ଫାଇଲ୍ଟି ରହିଛି ସେ ସେଟଅପ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏହିପରି ଆସିବ।
ତାପରେ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ତାପରେ ଆପଣଙ୍କୁ ଏହିପରି ଆଡୋବ୍ ଫଟୋସପ୍ 7 ଲେଖା କରି ଆସିବ ଏବଂ ଆପଣ କିଛି ସମୟ ୱେଟ୍ କରନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ପପଅପ୍ ଦେଖାଇଦେବ, ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଯଦି ଆପଣଙ୍କର କିଛି ଏପରି ୱାର୍ଣ୍ଣିଂ ଦେଖାଉଛି ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ନେକ୍ସଟ ଷ୍ଟେପ୍କୁ ପଳାଇବ। ତାପରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିବ। ସୋ ଇଂଲିଶ ଲାଙ୍ଗୁଏଜକୁ ସିଲେକ୍ଟ କରନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖାଉଛି, ଆକ୍ସେପ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ଦୁଇଟା ଅପସନ୍ ରହିଛି। ସୋ ଆପଣ ଇଣ୍ଡିଭିଜୁଆଲ ଉପରେ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ସାଲୁଟେସନରେ ଆପଣ ମିଷ୍ଟର କିମ୍ବା ଶ୍ରୀ ଯାହା ଲେଖିପାରିବେ। ତାପରେ ଆପଣଙ୍କର ଫାଷ୍ଟ ନେମ୍ ଲେଖିଦିଅନ୍ତୁ, ଲାଷ୍ଟ ନେମ୍ ଲେଖିଦିଅନ୍ତୁ। କମ୍ପାନୀ ଜାଗାରେ କିଛି ଲେଖିବାର ଆବଶ୍ୟକତା ନାହିଁ। ତାପରେ ଆପଣଙ୍କୁ ସିରିଏଲ୍ ନମ୍ବର ମାଗିବ। ଧ୍ୟାନ ରଖନ୍ତୁ, ଆପଣଙ୍କର ଫଟୋସପ୍ ଫୋଲ୍ଡରରେ ଗୋଟେ ସିରିଏଲ୍ କି ଗୋଟେ ଫାଇଲ୍ ଅଛି। ଆପଣମାନେ ଦେଖିପାରୁଥିବେ ଆମର ସିରିଏଲ୍ କିଟି ଏଠାରେ ଦିଆଯାଇଛି। ସୋ ସିରିଏଲ୍ କିଟିକୁ ଆପଣ ଏଠାରେ କପି କରିନିଅନ୍ତୁ। କପି କରି ନେଇ ସାରିଲା ପରେ ଏଠାରେ ପେଷ୍ଟ କରିଦିଅନ୍ତୁ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ପପଅପ୍ ଦେଖାଇବ, ଆପଣ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ଦେଖାଇବ, ଆପଣ ନେକ୍ସଟ ନେକ୍ସଟ କରିଚାଲନ୍ତୁ। ସୋ ନେକ୍ସଟ କରିସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ପ୍ରୋସେସ୍ ଚାଲିବ ଏବଂ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଅଟୋମେଟିକାଲି ଆପଣଙ୍କର ଫଟୋସପ୍ଟି ଇନଷ୍ଟଲ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ଆମର ଫଟୋସପ୍ଟି ସକ୍ସେସଫୁଲି ଇନଷ୍ଟଲ୍ ହେଇସାରିଛି। ତାପରେ ଆପଣଙ୍କର ଗୋଟେ ଫିନିଶ୍ ଅପସନ୍ ଦେଖାଇବ, ସୋ ଫିନିଶ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ କହିବ "Thank you for installing Photoshop." ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଏଠାରେ ଆମର ସକ୍ସେସଫୁଲି ଫଟୋସପ୍ଟି ଇନଷ୍ଟଲ୍ ହେଇସାରିଛି। ସୋ ଆପଣଙ୍କର ଫଟୋସପ୍ ଇନଷ୍ଟଲ୍ ହେଇସାରିଲା ପରେ ତାହାକୁ ଓପନ୍ କରିବା ପାଇଁ ଆପଣ ଷ୍ଟାର୍ଟ ମେନୁ ଉପରେ କ୍ଲିକ୍ କରନ୍ତୁ ଏବଂ ଆଡୋବ୍ ଫଟୋସପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଫଟୋସପ୍ ଆପ୍ଲିକେସନଟି ଓପନ୍ ହେଇଯିବ। ଯଦି ଆପଣଙ୍କୁ କିଛି ଏପରି ପପଅପ୍ ଦେଖାଉଛି ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ଫଟୋସପ୍ଟି ଓପନ୍ ହେଇଯିବ। ଯେହେତୁ ଆମେ ପ୍ରଥମ ଥର କରି ଏହି ଫଟୋସପ୍ଟିକୁ ଇନଷ୍ଟଲ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ପପଅପ୍ ଏଠାରେ ଦେଖାଉଛି। ତେଣୁ ସବୁକୁ ଆପଣ ଇଗ୍ନୋର କରନ୍ତୁ। ନେକ୍ସଟ ଟାଇମ୍ ଏପରି ପପଅପ୍ ଆଉ କିଛି ଦେଖାଇବ ନାହିଁ। ସୋ ଫଟୋସପ୍ ଓପନ୍ ହେବା ପାଇଁ ଆପଣଙ୍କୁ କିଛି ସମୟ ଲାଗିବ, ଆପଣ କିଛି ସମୟ ୱେଟ୍ କରନ୍ତୁ। ତାପରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ କହିବ, ଆପଣ "Do not display this dialog" ଉପରେ କ୍ଲିକ୍ କରନ୍ତୁ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ କଲର୍ ଅପସନ୍ ଦେଖାଇବ, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିପାରିବେ, ନହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଅଲଗା ସେଟିଂ ସବୁ କରିପାରିବେ। ସୋ ଆପଣମାନେ ଦେଖିପାରୁଥିବେ, ଆମର ଫଟୋସପ୍ଟି ସବୁ ସେଟଅପ୍ ସରିଗଲା। ତାପରେ ଆପଣ ଗୋଟେ ନୂଆ ଫାଇଲ୍ କରିବା ପାଇଁ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ, ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଫାଇଲ୍ ନେମ୍ କିଛି ବି ଦେଇପାରିବେ। ତାପରେ ଆପଣ କେତେ ସାଇଜ୍ର ଫଟୋଟି ଏଠାରେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେ ସାଇଜ୍ ଆପଣ ସିଲେକ୍ଟ କରିପାରିବେ। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ନ୍ୟୁ ଫାଇଲ୍ ଏଠାରେ ଓପନ୍ ହେଇଗଲା। ଏଠାରେ ଆପଣ ନିଜର ଯେକୌଣସି ଫଟୋକୁ ଆଣିପାରିବେ ଏବଂ ଆପଣଙ୍କର ଫଟୋଟିକୁ ଏଠାରେ ଏଡିଟ୍ କରିପାରିବେ। ସୋ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଖେଇବି, ଆପଣ କିପରି ପାସପୋର୍ଟ କରିବେ, କିପରି ଏଡିଟ୍ ସବୁ କରିବେ, ସବୁ ବିଷୟରେ ମୁଁ ଡିଟେଲରେ ଜଣେଇବି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଏ ଭିଡ଼ିଓଟି ଦେଖିକି ଆପଣମାନେ ଫ୍ରିରେ ନିଜ ଲାପଟପ୍ ବା କମ୍ପ୍ୟୁଟରରେ ଫଟୋସପ୍ ଇନଷ୍ଟଲ୍ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.